ନମସ୍କାର। ନବୀନ ଓ ବିଜେଡି ସପକ୍ଷରେ ଜନମତ, ଓଡ଼ିଶାରେ ପୁଣି ଶୁଭିବ ଶଙ୍ଖ। ଆଗାମୀ ନିର୍ବାଚନରେ ଓଡ଼ିଶାର ରାଜନୈତିକ ଇତିହାସରେ ବିଜେଡି ଯୋଡ଼ିବ ନୂଆ ଫର୍ଦ୍ଦ। ଉଭୟ ବିଧାନସଭା ଓ ଲୋକସଭାରେ ଅଧିକ ଆସନ ପାଇଁ ରେକର୍ଡ କରିବ ବିଜେଡି। ଆଗାମୀ ନିର୍ବାଚନରେ ବିଜେଡି 128 ବିଧାନସଭା ଓ 18ଟି ଲୋକସଭା ଆସନରେ କରିବ ବାଜିମାତ। ଓଡ଼ିଶାବାସୀଙ୍କ ମନ ଓ ବିଭିନ୍ନ ସଂସ୍ଥାର ଜନମତ ସର୍ବେକ୍ଷଣ ରିପୋର୍ଟ ଆସିବା ପରେ ବିଜେଡି ପକ୍ଷରୁ ପ୍ରକାଶ ପାଇଛି ଦମ୍ଭୋକ୍ତି। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ୁଥିବାରୁ 2019 ଅପେକ୍ଷା 2024ରେ ବିଜେଡି ଉଭୟ ବିଧାନସଭା ଓ ଲୋକସଭାରେ ଅଧିକ ଆସନ ପାଇବ ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି। ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଏକଥା କହିବା ପରେ ଆଜି ଦଳୀୟ ବିଧାୟକମାନେ ରଖିଛନ୍ତି ସମାନ ଯୁକ୍ତି। ବିଧାୟକ ପ୍ରଣବ ବଳବନ୍ତ ରାୟ କହିଛନ୍ତି ଯେ ବିଜେଡି ଓ ନବୀନଙ୍କ ଉପରେ ଓଡ଼ିଶାବାସୀଙ୍କ ଅତୁଟ ବିଶ୍ୱାସ ଓ ଭରସା ରହିଛି। ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନିଜ ପରିବାର ଭାବି କାମ କରୁଛନ୍ତି। ତେଣୁ ବିଜେଡି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ୁଛି। 2024ରେ ବିଜେଡିର ରେକର୍ଡ ସଂଖ୍ୟକ ବିଧାୟକ ନିର୍ବାଚିତ ହେବେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି 30ରୁ 30 ଜିଲ୍ଲା ପରିଷଦ ଦଖଲ କରିଛି। 24ରେ ଆହୁରି ଭଲ ପ୍ରଦର୍ଶନ କରିବ ବିଜେଡି। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ନବୀନଙ୍କ ଉପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥିବାରୁ ବିଜେଡିକୁ ସଫଳତା ମିଳିବ ବୋଲି ଦଳର ନେତାମାନେ ଅଛନ୍ତି ବେଶ୍ ଆଶାବାଦୀ। ନବୀନଙ୍କୁ ଓଡ଼ିଶାବାସୀ ଷଷ୍ଠ ଥର ଓ ଦେଶରେ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ କରାଇବେ। ଏଥିପାଇଁ ପୁରା ଓଡ଼ିଶା ପ୍ରସ୍ତୁତ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ନିର୍ବାଚନ ପୂର୍ବରୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟ ରାଜ୍ୟ ରାଜନୀତିକୁ କରିଛି ଉଷ୍ମ। ନବୀନଙ୍କ ସପକ୍ଷରେ ଜନମତ ଥିବା ସର୍ଭେରୁ ସ୍ପଷ୍ଟ ହେବା ପରେ ବିଜେଡି ନେତା ଖୋଲାଖୋଲି କହିଛନ୍ତି ଯେ 24 ହେବ ରେକର୍ଡର ବର୍ଷ। ରାଜନୈତିକ ସମୀକ୍ଷକ ମଧ୍ୟ ଆକଳନ କରିଛନ୍ତି ଯେ ବିଜେଡି ଗତ ପଞ୍ଚାୟତ ନିର୍ବାଚନ ପରି 24 ନିର୍ବାଚନରେ ଏକପାଖିଆ ବିଜୟ ଲାଭ କରିବ। ଧନ୍ୟବାଦ।